ବିହାରରେ ଆଇନ ମନ୍ତ୍ରୀ କାର୍ତ୍ତିକେୟ ସିଂଙ୍କ ବିରୋଧରେ ୱାରେଣ୍ଟ ଜାରି ହେବା ପରେ ନୀତିଶ ସରକାରକୁ ଟାର୍ଗେଟ କରିଛି ବିଜେପି। ଏନଡିଏ ଛାଡ଼ି ନୀତିଶ କୁମାର ଆରଜେଡି ସହ ହାତ ମିଶାଇବା ପରେ ବିଜେପି ନୂଆ ସରକାରରେ ଜଙ୍ଗଲରାଜ ଫେରିଥିବା ଅଭିଯୋଗ କରିଛି। ମଙ୍ଗଳବାର ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ ଆରଜେଡି କୋଟାରୁ କାର୍ତ୍ତିକେୟ ସିଂ ମନ୍ତ୍ରୀ ପଦର ଶପଥ ନେଇଛନ୍ତି। କାର୍ତ୍ତିକେୟ ଯେଉଁ ସମୟରେ ଶପଥ ନେଉଥିଲେ, ସେତେବେଳେ ତାଙ୍କୁ 2014ର ଏକ ଅପହରଣ ମାମଲାରେ କୋର୍ଟରେ ହାଜର ହେବାର ଥିଲା, କିନ୍ତୁ ସେ ହାଜର ହେଲେ ନାହିଁ, ଯାହାପରେ ତାଙ୍କ ବିରୋଧରେ ୱାରେଣ୍ଟ ଜାରି ହୋଇଛି। ୱାରେଣ୍ଟ ଜାରି ହେବା ପୂର୍ବରୁ ଏବଂ ଏପର୍ଯ୍ୟନ୍ତ କାର୍ତ୍ତିକେୟ କୋର୍ଟରେ ହାଜର ହୋଇନାହାନ୍ତି, ଯାହାକୁ ନେଇ ବିହାର ସରକାର ଉପରେ ବର୍ଷିଛି ବିଜେପି। ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି ଯେ କାର୍ତ୍ତିକେୟ ସିଂ ଆଇନ ମନ୍ତ୍ରୀ ପଦର ଗରିମା କ୍ଷୁଣ୍ଣ କରିଛନ୍ତି। ସେହିପରି ବିହାରରେ ଜଙ୍ଗଲରାଜ ଆରମ୍ଭ ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଆର୍.କେ. ସିଂ। ସୁଶୀଲ ମୋଦି ନୀତିଶ ସରକାରକୁ ଟାର୍ଗେଟ କରି କହିଛନ୍ତି, ନୀତିଶ କ୍ୟାବିନେଟରେ ଅଧ ଡଜନରୁ ଅଧିକ ଅପରାଧୀ ଅଛନ୍ତି, ଏମିତିରେ ସେ ଶାସନ କିପରି କରିବେ ବୋଲି ସୁଶୀଲ ପ୍ରଶ୍ନ କରିଥିଲେ। ତେବେ ଏହାକୁ ଖାରଜ କରିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଓଲଟା ଲାଲୁ କହିଛନ୍ତି, ଆମେ ଦେଶରେ ଏକଛତ୍ରବାଦ ଶାସନ ହଟାଇବାକୁ ଚାହୁଁଛୁ।